Hello my dear students, welcome back to all of you our Chandan Educational channel. ତ ପିଲାମାନେ ଦେଖ, ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ପଳେଇ ଆସିଛି। ତ ତୁମେମାନେ ଅପେକ୍ଷା କରିଥିଲ ଯେ ସାର୍, ମେସେଜ୍ ବି ଆସିଥିଲା ମୋତେ ବହୁତ ଯେ ମେଟ୍ରିକ୍ ରିଜଲ୍ଟ କେବେ ବାହାରିବ। ଠିକ୍ ଅଛି, ତ ଦେଖ, ଅଫିସିଆଲି ନୋଟିଫିକେସନ୍ ଆଜି ଆସିଯାଇଛି। ଆସନ୍ତା 26 ତାରିଖ, କେବେରେ? 26 ତାରିଖରେ ବାହାରିବ ମେଟ୍ରିକ୍ ଫଳ। 26ରେ ହିଁ ବାହାରିବ ତୁମର +2ର ରିଜଲ୍ଟ ଆଉ ମେଟ୍ରିକ୍ର ରିଜଲ୍ଟ, ଦୁଇଟି ଯାକ ବାହାରିବ। ଓକେ, ସକାଳ 10:30ରେ ପିଲେ ପ୍ରକାଶ ପାଇବ। କେତେଟା ଟାଇମ୍? 10:30, 10ଟା ଅଧରେ ପ୍ରକାଶ ପାଇବ। ଏଇଟା ଏବେ ଶ୍ରୀକାନ୍ତ ତରାଇ, ଯେଉଁ ଆମର ଯିଏ ଅଛନ୍ତି ବୋର୍ଡ଼ର ସଭାପତି, ସେ ଏବେ ଜଣେଇଛନ୍ତି। ହେଲା, ଆଗେ ବହୁତ ଗୁଡ଼ିଏ ତ ମେସେଜ ମାନେ ନ୍ୟୁଜ୍ ଆସୁଥିଲା, କିନ୍ତୁ ଏଇଟା ତୁମର ଅଫିସିଆଲି ନ୍ୟୁଜ୍। ଓକେ, ଫଳ ପ୍ରକାଶ ପରେ ଛାତ୍ରଛାତ୍ରୀ ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ। ତୁମର ଯେଉଁ ମାର୍କସିଟ୍ ଯାହା ଆସିବ, ତାକୁ ତୁମକୁ ବି କୁହାହେଇଥିଲା ହ୍ୱାଟ୍ସଆପ୍ରେ ଯେଉଁ ଡିଜିଟାଲ୍ ସାର୍ଟିଫିକେସନ୍, ଯେଉଁ ଡିଜିଟାଲ୍ ସାର୍ଟିଫିକେଟ୍ ଆସିବ, ସେଥିରେ ତୁମେ ଡାଉନଲୋଡ଼ କରିଦେଇପାରିବ। ଚଳିତ ବର୍ଷ ମେଟ୍ରିକ୍ ମଧ୍ୟମା ମୁକ୍ତ ବିଦ୍ୟାଳୟ ପରୀକ୍ଷା ଫେବୃଆରୀ 20 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 4ରେ ସରିଥିଲା। 20ରୁ ଆରମ୍ଭ ହୋଇଥିଲା, 4ରେ ସରିଥିଲା। 51,41,661 ଜଣ ପିଲା ପରୀକ୍ଷା ଦେଇଛନ୍ତି। ହେଲା, ସେଥିମଧ୍ୟରୁ ଦେଖ, ଆସନ୍ତା 26 ତାରିଖରେ ଦେଖ କ'ଣ ଲେଖିଛି, ପ୍ରକାଶ ପାଇବ ଦ୍ୱାଦଶ ପରୀକ୍ଷା ଫଳ। ମୁଁ ତୁମକୁ କହିଲି 26ରେ ଦ୍ୱାଦଶର ବି ପ୍ରକାଶ ପାଇବ ଆଉ ମେଟ୍ରିକ୍ର ବି ପ୍ରକାଶ ପାଇବ। ଓକେ, ଏଇଟା ନେକ୍ସଟ ଦେଖ, ଇଏ ଥିଲା ଆଜିର ଗୋଟେ ଅପଡ଼େଟ୍। ଠିକ୍ ଅଛି, ଯେଉଁ ବହୁତ ମେସେଜ୍ ଆସିଥିଲା, ସାର୍ ମେଟ୍ରିକ୍ ଫଳ କେବେ ପ୍ରକାଶ ପାଇବ, +2 କେବେ ପ୍ରକାଶ ପାଇବ, କ'ଣ ନାହିଁ। ତ ଇଏ ହେଉଛି ଆଜିର ନ୍ୟୁ ଅପଡ଼େଟ୍। ତ କେବେ ପ୍ରକାଶ ପାଇବ ମେଟ୍ରିକ୍ର? 26 ତାରିଖରେ। ତାମାନେ ଆଜି ହୋଇଗଲା 24, ତ ପ୍ରକାଶ ପାଇବ କେବେରେ? 26। ହେଲା, ତ ଆଉ ମାତ୍ର ଗୋଟେ ଦିନ ମଝିରେ ରହିଲା, ଆକୁ ୱେଟ୍ କରନ୍ତୁ। ତୁମର ଯାହା ବି ରିଜଲ୍ଟ ଆସିଛି, ତାକୁ ହେପିଲି ଖୁସିରେ ଖୁସିରେ ଗ୍ରହଣ ମାନେ ଆକ୍ସେପ୍ଟ କରିକି ନେକ୍ସଟ +2 ବା ତୁମେ ଯାହା ବି ଆଗକୁ ପଢ଼ିବାର ଅଛି, କ୍ୟାରିୟର କାଉନସିଲିଂ କରିକି ବହୁତ ଆଗକୁ ବଢ଼ିବା, ମାନେ ଆଗକୁ ଯାଅ। ହେଲା, ଡିପ୍ରେସନ୍ ହେବାର ନାହିଁ ପିଲେ, ଯାହା ବି ତୁମେ ଲେଖିଛ ତାହା ହିଁ ଆସିବ, ବହୁତ ବଢ଼ିଆ ରେଜଲ୍ଟ ହେବ। ତ thank you all of you my dear students. Next ଆମେ ନ୍ୟୁ ଯେ ଭିଡ଼ିଓ ଆସିବ, ସେବେ ପୁଣି ଦେଖା ହେବା। ଓକେ, ତ ଧନ୍ୟବାଦ, thank you, thank you.